କ୍ଷମତାଲିପ୍ସୁ ହୋଇ ଭିନ୍ନ ବିଚାରଧାରାର ଶକ୍ତିମାନଙ୍କ ସହ ହାତ ମିଳାଇ ନିଜ ଲୋକମାନଙ୍କୁ ଉପେକ୍ଷା କରି କ୍ଷମତା ହାସଲ କଲେ ପରିଣତି ଯେ କଣ ହୁଏ, ତାହା ମହାରାଷ୍ଟ୍ରର ବର୍ତ୍ତମାନର ମହାବିକାଶ ଅଘାଡ଼ି ସରକାରଙ୍କଠାରୁ ଶିକ୍ଷା ଲାଭ କରିବାକୁ ହୁଏ। ସେଠାରେ ଉଦ୍ଧବ ଠାକରେଙ୍କ ସରକାର ମିଳିତ ଭାବେ ଶିବସେନା, ଜାତୀୟ କଂଗ୍ରେସ ଏବଂ ରାଷ୍ଟ୍ରବାଦୀ କଂଗ୍ରେସକୁ ନେଇ ମହାବିକାଶ ଅଘାଡ଼ି ସରକାର ଭାବେ 2 ବର୍ଷରୁ ଅଧିକ କାଳ କ୍ଷମତାରେ ରହିବା ପରେ ସ୍ୱେଚ୍ଛାଚାରୀ ହୋଇ ନିଜ ଦଳର ବିଧାୟକମାନଙ୍କୁ ଉପେକ୍ଷା କରି ବିପରୀତ ବିଚାରଧାରା ସମ୍ପନ୍ନ କଂଗ୍ରେସ ଏବଂ ରାଷ୍ଟ୍ରବାଦୀ କଂଗ୍ରେସର ବିଧାୟକମାନଙ୍କୁ ଗୁରୁତ୍ୱ ପ୍ରଦାନ କରି ନିଜ ଗୋଡ଼ରେ କୁରାଢ଼ି ମାରିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାରେ ନିଜ ଶିବସେନା ଦଳର ବିଧାୟକମାନଙ୍କ ପାଇଁ କଟକଣା କଡ଼ାକଡ଼ି କରି ସାକ୍ଷାତର ସୁଯୋଗ ନ ଦେଇ ଏନସିପି ଏବଂ କଂଗ୍ରେସ ବିଧାୟକମାନଙ୍କୁ ଗୁରୁତ୍ୱ ପ୍ରଦାନ କଲେ। ଫଳରେ ସେମାନେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଲା, ଯାହାକି ଦଳ ମଧ୍ୟରେ ବିଦ୍ରୋହର ସୂତ୍ରପାତ ହୋଇ ଖାଲି ଯାହା ସେଇ ବିଦ୍ରୋହରେ ବାରୁଦ ଗଦାରେ ଅଗ୍ନି ସଂଯୋଗ ବାକି ଥିଲା। ଶିବସେନା ଦଳର ମନ୍ତ୍ରୀ ତଥା ଅସନ୍ତୁଷ୍ଟ ନେତା ଏକନାଥ ସିନ୍ଦେ ଯାହା ଖାଲି ବାକି କାମ ପୁରା କଲେ। କେବଳ ସେତିକି ନୁହେଁ, କ୍ଷମତାରେ ରହିବାକୁ ଯାଇ ଉଦ୍ଧବ ଠାକରେ ଏପରିକି ଶିବସେନା ଦଳର ହିନ୍ଦୁତ୍ୱ ବିଚାରଧାରାକୁ ବଳି ପକାଇ ଭିନ୍ନ ବିଚାରଧାରା ସମ୍ପନ୍ନ ଦଳ ଯଥା କଂଗ୍ରେସ ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ସହ ହାତ ମିଳାଇ ରାଜ୍ୟରେ କ୍ଷମତା ଦଖଲ କରିବା ଦିନଠାରୁ ଅସନ୍ତୋଷର ବହ୍ନି ଯେ କୁହୁଳିବାକୁ ଲାଗିଥିଲା, ହଁ, ସେଠାରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ଏ ସୁବିଧାବାଦୀ ସରକାର କେବଳ କ୍ଷମତାଚ୍ୟୁତ ହେବାର ଦିନ ଗଣୁଛି। ଏ ସମସ୍ତ ଦେଖି ରାଜନୈତିକ ସମୀକ୍ଷକମାନେ ନୀଳବର୍ଣ୍ଣ ଶୃଗାଳ ଉପାଖ୍ୟାନକୁ ପରଖୁଛନ୍ତି।